ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷୟିତ୍ରୀ ସାଜିଥିଲେ, ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରର ଜାଲ ସାର୍ଟିଫିକେଟ୍ କାରବାର ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ରଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଗତକାଲି ଚାରି ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ସଇଁତଲା, ବେଲପଡ଼ା, ବଙ୍ଗୋମୁଣ୍ଡା ଓ ପୁଇଁତଲା ବ୍ଲକର ଜଣେ ଲେଖାଏଁ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗରେ ଦର୍ଶାଯାଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ରଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ମୃଣ୍ମୟୀ ପଣ୍ଡାଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି।
ଦେଖନ୍ତୁ, ଗତକାଲି ଆମର ଡିଇଓ ବଲାଙ୍ଗୀର ସେ ରିପୋର୍ଟ ଚାରିଟା ଦେଇଛନ୍ତି ଯେ ତାଙ୍କର ଯେଉଁମାନଙ୍କର ଟିଚର ଅଛନ୍ତି, ଚାରିଟା ଟିଚରଙ୍କ ନାଁରେ ସେ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ। ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ, ଆମର ପୁଇଁତଲା ବ୍ଲକର ମୃଣ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି, ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ, କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଇଏରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଫ୍ରିଜ୍ କରାଯିବ। ଅନ୍ୟ ତିନି ଜଣ ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରୁଛୁ ଏବଂ ଯେଉଁ ତିନି ଜଣ ବି ଅଛନ୍ତି ଆମେ ସେମାନଙ୍କୁ ଧରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଯେଉଁଟା ଧରା ହେଇଛନ୍ତି ତାଙ୍କର ଆସିଛି ବିଏସ୍ସି, ଆମର ଯେଉଁ Board of Secondary Higher Education ଯେଉଁଟା ଅଛି, ସେଇଥିରୁ ଟିଚର୍ସ ଟ୍ରେନିଂ, ଯେଉଁ ହିନ୍ଦୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୋଲି ଲେଖା ହେଇଛି। କିନ୍ତୁ ସେଇଟା ସେମାନେ ଯେଉଁ ଭେରିଫିକେସନ୍ ପଠେଇଥିଲେ ସେଇଟା ଫେକ୍ ଆସିଛି ଏବଂ ସେଇଥିରେ ଆମର ତାଙ୍କ ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାଯିବ। ନା, ଏଇଟା ତ ଅଲଗା ଅଛି, ଏଇଟା ତ ଅଲଗା ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଗତକାଲି ରିପୋର୍ଟ ଦେଇଥିଲେ ଏବଂ ସେଇ ଆଧାରରେ ଜଣକୁ ଆରେଷ୍ଟ କରାହେଇଛି ଏବଂ ସେଇଟା ବି ଆମେ ନିଶ୍ଚିତ ଭାବରେ ସବୁ ଦିଗକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଏସ୍ ପି ବଲାଙ୍ଗୀର ସାର୍ ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ନା, ବର୍ତ୍ତମାନ ତ ସେତିକି ଆମର ଯେତିକି ଆସିଛି ଆମେ ନିଶ୍ଚିତ ଭାବରେ ପଠେଇବୁ, ସେଇଟା ଆଉଥରେ ରିଭେରିଫିକେସନ୍ ପାଇଁ ପଠେଇବୁ ଏବଂ ସେଟା ସବୁ ଡିଟେଲ୍ସ ଆମେ ବାହାର କରିବୁ ତଦନ୍ତ ସମୟରେ।